ନାଇଁ, ଏଟା
ରୁହ ରୁହ, ମତେ ତମେ ଏମିତି କାହିଁ ଭାଷା କହୁଛ?
ନାଇଁ ସାର୍, ଆପଣ କିଛି କନି। ଆପଣ ମଦ କେତେ ପିଇ ଆସିଲେ? ଆପଣଙ୍କର ଜେଲ, ମୁଁ ଜେଲ। ଡାକ କୋଉଠି ଜେଲ? ତୁ କିଏ ବେ? ଜେଲର ଏଠି ହେଇଥାଉ, ତୁ ଟ୍ରାନ୍ସଫର ଲାଗି ଅଛି ତ ଆସୁନୁ। ଯଦି ଅଣ୍ଡିର ମଣିଆ ଦେଖା ପତ୍ର ଛୁଆ ତୋ ଭାଗ୍ୟ ବଳ।
ଦେଖନ୍ତୁ, ଗୋଟେ ଆମର ଗୋଟେ ରିପୋର୍ଟ, ମାନେ ଇନସିଡେଣ୍ଟ ଯେମିତି ଖବର ଆସିଲା, we got it inquired immediately and preliminary inquiry ପରେ ଜଣା ପଡ଼ିଲା ସେ ମିସବିହେଭ କରିଛି, ସେ ଜେଲର ଯୋ ଥିଲା କେଦାର ବେହେରା, ଆଣ୍ଡ ତା ନାଁରେ ଡିସିପ୍ଲିନାରୀ ଆକ୍ସନ ନିଆ ହେଇଛି। He has been placed under suspension. ସେ ଜିନିଷଟା ପୁରା ଯେତେବେଳେ ଡିଟେଲରେ ତଦନ୍ତ ହବ, ଡିସିପ୍ଲିନାରୀ ଇନକ୍ୱାରି ଅଲରେଡି ଅର୍ଡର ହେଇସାରିଛି। ସୋ ଯେତେବେଳେ ସେ ଇନକ୍ୱାରିଟା କଣ୍ଟିନ୍ୟୁ କରିବ, ପ୍ରିଲିମିନାରୀ ଇନକ୍ୱାରିରେ ଆମର ବାହାରିଲା କି he has prima facie misbehaved, so action has been taken. ବାକି କାରଣ କଣ ଅଛି, କଣ ପାଇଁ ହେଲା, କଣ ତାର ମାନେ what are the circumstances, all these things will come out in due course in inquiry, but he has been placed under suspension and sent to Koraput. Preliminary inquiry ରେ ଜଣା ପଡୁଛି apparently that he was under the influence of liquor, ସେ ଜଣା ପଡୁଛି, ପରନ୍ତୁ ଡିଟେଲ ଯେତେବେଳେ ଡିସିପ୍ଲିନାରୀ ପ୍ରୋସିଡିଂ ରେ ସବୁ ଜିନିଷ ବାହାରିବ, then we can make a final conclusion. ସେ ଜିନିଷ ବିଷୟରେ I am not privy. ସେ ଯେତେବେଳେ ଇନକ୍ୱାରି ହବ, he will be given full opportunity to defend himself. ଯାହା ବାହାରିବ ସେଇ ହିସାବରେ ଆମ ଆକ୍ସନ ନିଆଯିବ। ଯାହା ବି ହେଲେ, ଯେ ଯାହା ବି କହୁଛି, it does not justify this kind of behaviour. ସେଇଟା ବିଷୟରେ I have no knowledge on this thing, whether it is a true thing or not. Inquiry ଭିତରେ ସେ ସବୁ ଜିନିଷ ଅପରଚୁନିଟି ଦିଆଯିବ। ଯଦି ଆସିବ, ବାହାରେ ଆସିବ, then definitely we will consider that fact.